କରଜରେ ବୁଡିରହୁଛନ୍ତି କି? ଏହି ଉପାୟ କରିବ ଆପଣଙ୍କୁ ଋଣମୁକ୍ତ। କରଜରୁ ମୁକ୍ତି ପାଇଁ ଆପଣାନ୍ତୁ ଏହି ସରଳ ଉପାୟ। କଟିଯିବ ସମସ୍ତ ବାଧାବିଘ୍ନ, ଧନ ଧାନ୍ୟରେ ଭରିଯିବ ଘର। କେଉଁ ରାଶିର ବ୍ୟକ୍ତି ଓ ମହିଳା କ'ଣ କରିବେ, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ରରେ ରାଶି ଅନୁଯାୟୀ କିଛି ସହଜ ସରଳ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାଦ୍ୱାରା କରଜରୁ ମୁକ୍ତି ମିଳିବା ସହ ଜୀବନର ବହୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ବାସ୍ତୁ ସମସ୍ୟା ଓ ଗ୍ରହ ଦୋଷ ଖଣ୍ଡନ ହେବା ସହ ସୁଖ ସମୃଦ୍ଧିରେ ଭରିଯିବ ଘର। ପାରିବାରିକ ସମସ୍ୟା ଦୂର ହେବ, ଚଲାପଥ କୁସୁମିତ ହେବ। ମେଷ ରାଶି। ଏହି ରାଶିର ବ୍ୟକ୍ତି ଓ ମହିଳାଙ୍କୁ ପ୍ରତିଦିନ ସକାଳେ ପ୍ରଭୁ ଗଣେଶଙ୍କର ପୂଜା କରିବା ସହ ଭକ୍ତିର ସହ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି। ଏହି ରାଶିର ବ୍ୟକ୍ତି ଓ ମହିଳାଙ୍କୁ ମା ଲକ୍ଷ୍ମୀଙ୍କର ପୂଜା କରିବା ସହ ପ୍ରତିଦିନ ମାଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରିବା ଉଚିତ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ଓ ମହିଳାଙ୍କୁ ପ୍ରଭୁ ହନୁମାନଙ୍କ ପୂଜା କରିବା ସହ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରିବା ଉଚିତ। ପ୍ରତି ମଙ୍ଗଳବାର ପ୍ରଭୁ ହନୁମାନଙ୍କ ମନ୍ଦିରରେ କିଛି ସମୟ କାଟନ୍ତୁ। ସମସ୍ତ ସମସ୍ୟା ବିଷୟରେ ମାନସିକ କରନ୍ତୁ। କର୍କଟ ରାଶି। ଏହି ରାଶିର ବ୍ୟକ୍ତି ଓ ମହିଳାଙ୍କୁ ଗୁରୁବାର ଦିନ କଦଳୀ ବୃକ୍ଷର ପୂଜା କରିବା ଉଚିତ। କଦଳୀ ବୃକ୍ଷ ଘରେ ଲଗାନ୍ତୁ, ମାତା ଲକ୍ଷ୍ମୀଙ୍କ ଆବାହନ କରନ୍ତୁ। ସିଂହ ରାଶି। ଏହି ରାଶିର ବ୍ୟକ୍ତି ଓ ମହିଳାଙ୍କୁ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ନିକଟରେ ଦୀପ ଲଗାଇବା ଉଚିତ। ଯଦି ଏହି ରାଶିର ବ୍ୟକ୍ତି କଠିନ ସମସ୍ୟା ଦେଇ ଗତି କରନ୍ତି, ତେବେ ବର ଅଶ୍ୱତ୍ଥ ବୃକ୍ଷର ମିଳନ ବିବାହ ବ୍ୟବସ୍ଥା କରନ୍ତୁ। ମନେ ରଖନ୍ତୁ, ବର ଓ ଅଶ୍ୱତ୍ଥ ବୃକ୍ଷ ବିବାହ କାର୍ଯ୍ୟ କୌଣସି ଧାର୍ମିକ ପୀଠ ପରିସରରେ କରାଯିବା ଉଚିତ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ଓ ମହିଳାଙ୍କୁ ଧନ ପ୍ରାପ୍ତି ପାଇଁ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ଉଚିତ। ପ୍ରତ୍ୟେକ ସୋମବାର ଶୈବପୀଠକୁ ଯାଇ ବ୍ରତ ରଖନ୍ତୁ ଓ ଜଳ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ତୁଳା ରାଶି। ଏ ରାଶିର ବ୍ୟକ୍ତି ଓ ମହିଳାଙ୍କୁ ଗୁରୁବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରିବା ସହ ଗରିବ ଦୁଃଖୀ ରଖୀଙ୍କୁ ହଳଦିଆ ବସ୍ତ୍ର ଦାନ କରିବା ଉଚିତ। ମନେ ରଖନ୍ତୁ, ଦାନ କରିବା ସମୟରେ ହୃଦୟରେ କୌଣସି କପଟ, ଗର୍ବ ମନୋଭାବ ରଖନ୍ତୁ ନାହିଁ। ମନ ଭିତରେ ପବିତ୍ରତା ରଖିବା ଆବଶ୍ୟକ। ବିଛା ରାଶି। ଏହି ରାଶିର ବ୍ୟକ୍ତି ଓ ମହିଳାଙ୍କୁ ମଙ୍ଗଳବାର ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ଉଚିତ। ଘରେ ହେଉ ଅବା ମନ୍ଦିରରେ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କରଜରୁ ମୁକ୍ତି ପାଇବା ସହ ସମସ୍ତ ପାରିବାରିକ ସମସ୍ୟା ଦୂର ହେବ। ଧନୁରାଶି। ଏ ରାଶିର ବ୍ୟକ୍ତି ଓ ମହିଳାଙ୍କୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା କରିବେ। ଦୀପ ପ୍ରଜ୍ୱଳନ କରି ଭାବ ଭକ୍ତିର ସହ ଧ୍ୟାନ କରିବା ଉଚିତ। ମକର ରାଶି। ଏ ରାଶିର ବ୍ୟକ୍ତି ଓ ମହିଳାଙ୍କୁ ପ୍ରତିଦିନ ପ୍ରଭୁ ଗଣେଶଙ୍କୁ ପୂଜା କରିବା ଉଚିତ। ବୁଧବାର ଦିନ ପ୍ରଭୁଙ୍କୁ ସବୁଜ ଗୁଜୁରାତି ଅର୍ପଣ କରିବା ଉଚିତ। କୁମ୍ଭ ରାଶି। ଏ ରାଶିର ବ୍ୟକ୍ତି ଓ ମହିଳାଙ୍କୁ ସୋମବାର ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବା ସହ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ମୀନ ରାଶି। ଏ ରାଶିର ବ୍ୟକ୍ତି ଓ ମହିଳାଙ୍କୁ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହି ସମସ୍ତ ଉପାୟ ବ୍ୟତୀତ ପ୍ରତିଦିନ ଏହି ସମସ୍ତ ରାଶିର ବ୍ୟକ୍ତି ଓ ମହିଳା ସକାଳ ଓ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହା ସହ ସମ୍ଭବତଃ ମଙ୍ଗଳବାର ଓ ଶନିବାର ସୁନ୍ଦରାକାଣ୍ଡ ମଧ୍ୟ ପାଠ କରିପାରିବେ। ପ୍ରତିଦିନ ପ୍ରଭୁ ହନୁମାନଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହେବା ସହ ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ଘରର ଗାଧୁଆ ଘର ସଠିକ୍ ଦିଗରେ ହେବା ନିତ୍ୟାନ୍ତ ଆବଶ୍ୟକ। ଘରର ଗାଧୁଆ ଘର କଦାପି ଦକ୍ଷିଣ ପଶ୍ଚିମ ଦିଗରେ କରନ୍ତୁ ନାହିଁ। ଏହାଦ୍ୱାରା କରଜ ସମସ୍ୟା ଲାଗି ରହିଥାଏ। ଏହିଭଳି ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଶାସ୍ତ୍ର ତଥା ବାସ୍ତୁଶାସ୍ତ୍ର ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଓ ସ୍ୱାସ୍ଥ୍ୟ ମନ୍ତ୍ର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।